ସକାଳ ହେଉ ଅଥବା ସନ୍ଧ୍ୟା ହେଉ, ଜଳଖିଆ ପାଇଁକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ଗନ୍ ପାଉଡ଼ର ଅଥବା ଇଡ଼ଲି ପୋଡ଼ି। ଆକ୍ଚୁଆଲି ସାଉଥ୍ ଇଣ୍ଡିଆରେ ଏଇଟା ବହୁତ ବ୍ୟବହାର କରାଯାଏ। ଯେମିତିକି ବହୁତ କିଛି ଷ୍ଟେଟ୍ରେ ଏତେ ନୂଆ ନୂଆ ଜିନିଷ ଅଛି, ଆମେ ଯଦି ଥରେ ଥରେ ଟ୍ରାଏ କରୁଛେ ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସେଇଟା ବି ଜାଣିପାରିବା। ଏଇ ଯେଉଁ ଗନ୍ ପାଉଡ଼ରଟା ନା, ଆପଣ ଯଦି ଥରେ କରୁଛନ୍ତି ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଯେମିତିକି ଆପଣ ବିନା ରେଫ୍ରିଜରେଟରରେ ତ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ, ଯଦି ଫ୍ରିଜରେ ରଖୁଛନ୍ତି 2ରୁ 3 ମାସ ପର୍ଯ୍ୟନ୍ତ ରହିଯିବ। ଚକୁଳି ପିଠା କଲା ପରେ ଅଥବା ଇଡ଼ଲି ପିଠା କଲା ପରେ ତାପରେ ଟିକେ ବାସ୍ ଏଥିରୁ ସ୍ପ୍ରିଙ୍କଲ୍ସ କରିଦେବେ, ତାପରେ ଫୋଲ୍ଡ କରିକି ସର୍ଭ କରିବେ। ବିନା ତରକାରୀରେ ବି ଆପଣ ଆକୁ ଖାଇପାରିବେ। ଖାଇବା ପାଇଁକି ଟେଷ୍ଟି ଆଉ କରିବା ପାଇଁ ତ ବହୁତ ସହଜ। ଏ ଯେଉଁ ରେସିପିଟା ମୁଁ ଆପଣଙ୍କୁ ଦେଖେଇ ବର୍ତ୍ତମାନ, ଆପଣ ନିଜେ ବି ଭାବିପାରିବେ ଘରେ ଥିବା ଜିନିଷରେ ଆମେ କେତେ ଆରାମରେ ବିନା ପିଆଜ ରସୁଣରେ ୟାକୁ ତିଆରି କରିପାରିବା। ଏଥିରେ ପିଆଜ ରସୁଣ ଆକ୍ଚୁଆଲି ପଡ଼େନି, କାହିଁକିନା ଏଇଟା ଶୁଖିଲା ମସଲା, ସେଥିପାଇଁକି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ଛୋଟ ତାଟିଆ ଚଣା ଡାଲି ଅଥବା ବୁଟ ଏଥିରେ ନେଇଯିବା। ଫାଳ ବୁଟ ୟୁଜ୍ କରିବେ, ଯେଉଁଟାକୁ ଆମେ ନର୍ମାଲି ତରକାରୀ ପାଇଁ ବ୍ୟବହାର କରୁଛେ। ଯେତିକି କ୍ୱାଣ୍ଟିଟିର ଚଣା ଡାଲି ନେବା, ସେତିକି କ୍ୱାଣ୍ଟିଟିର ଆମେ ନେଇଯିବା ବିରି ଡାଲି। ବିରି ଡାଲି ବି ମୁଁ ଗୋଟେ ତାଟିଆ ନେଇଗଲି। ଯେଉଁ ତାଟିଆରେ ଚଣା ଡାଲି ନେଇଥିଲି, ସେଇ ତାଟିଆରେ ବିରି ଡାଲି ନେଇଗଲି। ବର୍ତ୍ତମାନ ଆମେ ୟାକୁ କୁକ୍ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଯେଉଁ ପର୍ଯ୍ୟନ୍ତ ଏଇଟା ଭାଜି ହେଇକି ଏଥିରୁ ଗୋଟେ ବଢ଼ିଆ ବାସନ ଆସିଛି, ସେ ପର୍ଯ୍ୟନ୍ତ ଆକୁ ଭାଜିବା। ଆଉ ହାଇ କରିବେନି ଫ୍ଲେମ୍କୁ, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ନହେଲେ ସ୍ଲୋ ଫ୍ଲେମ୍ରେ ଆକୁ ଏମିତି ଲଗାତାର ଚଲେଇକି ବହୁତ ବଢ଼ିଆ ବାଗରେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। 1.5ରୁ 2 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ଆର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଭାଜିଲେ ଏଇଟା ପ୍ରିପେୟାର ହେଇଯିବ ଆମର ମସଲା ପାଇଁକି। ମୁଁ ଏଠି ବ୍ୟବହାର କରୁଛି ଗୋଟେ ଛୋଟ ତାଟିଆ ଡେସିକେଟେଡ଼ କୋକୋନଟ୍। ଏଇ ଯେଉଁ ଶୁଖିଲା ନଡ଼ିଆ ଆସେ ନା, ତା'ର ଗୁଣ୍ଡଟା ବଜାରରେ ଆପଣଙ୍କୁ ମିଳିଯିବ। ନହେଲେ ଶୁଖିଲା ନଡ଼ିଆ ବି ଯେଉଁ ମିଳୁଛି, ଆପଣ ତାକୁ ଆଣିକି ବ୍ଲେଣ୍ଡ କରିକି ବି ପକାଇ ପାରିବେ। ତିନିଟାକ ଜିନିଷ ମୁଁ ଯେଉଁଟା ନେଲି ସମାନ କ୍ୱାଣ୍ଟିଟିର ନେଲି। ବୁଟ ଡାଲି, ବିରି ଡାଲି ଆଉ ଶୁଖିଲା ନଡ଼ିଆ ଗୁଣ୍ଡକୁ ସମାନ କ୍ୱାଣ୍ଟିଟିର। ନହେଲେ ନଡ଼ିଆ ଯେଉଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଆସୁଛି, ମୁଁ ଯେଉଁଟା ୟୁଜ୍ କଲି, ପ୍ରତି ଯେଉଁ ଗ୍ରୋସରୀ ସପ୍ ନା, ସେଥିରେ ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବର୍ତ୍ତମାନ ଏଇଟା ଭାଜି ହେଇଗଲା। ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗୋଟେ ପ୍ଲେଟ୍ରେ ଆକୁ ଓଜାଡ଼ି ନେବା। ଥଣ୍ଡା ହେବାକୁ ଟିକେ ଦେବା, ତାପରେ ଆକୁ ବ୍ଲେଣ୍ଡ କରିବା। ତା ପୂର୍ବରୁ ଆଉ କିଛିଟା କଥା ଅଛି ଯେଉଁଟାକି ଆମେ ପ୍ରିପେୟାର କରିନେବା। ପୁଣି ଥରେ ମୁଁ କଡ଼େଇକୁ ଗରମ କରି ନେଇଛି। ବର୍ତ୍ତମାନ ଏ କଡ଼େଇରେ ଆମେ ଅଧା ଚାମଚ ତେଲ ନେଇଯିବା। ନର୍ମାଲି ସାଉଥ୍ ଇଣ୍ଡିଆରେ ନଡ଼ିଆ ତେଲ ୟୁଜ୍ କରିଥାନ୍ତି, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତା ସାଙ୍ଗରେ ହେଙ୍ଗୁ ମୁଁ ପକାଇ ନେଇଛି ଅଧା ଚାମଚ। ନାଲି ଲଙ୍କା ନେଇଯିବା। ମୁଁ ରାଗ ଲଙ୍କା ଏଠି ବ୍ୟବହାର କରୁଛି, 10ଟା ଖଣ୍ଡେ ରାଗ ଲଙ୍କା ନେଇଛି। ଆପଣ ଯଦି ରାଗ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଟିକେ ୟାକୁ ଭାଜି ନେବା। ହେଙ୍ଗୁ ଆଉ ଲଙ୍କାଟା ତ ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ। ଫ୍ଲେମ୍କୁ ବନ୍ଦ କରିଦେବା, ଜମାରୁ ଅଧିକା ଭାଜିବେନି। ତାପରେ ମିକ୍ସ କରିନେବା ପୂର୍ବରୁ ଭାଜିଥିବା ସାମଗ୍ରୀ ଉପରେ। ସେବା ଗୁଡ଼ ରାଗକୁ ଟିକେ ବାଲାନ୍ସ ଆଣିବା ପାଇଁକି ଏଥିରେ ନର୍ମାଲି ଗୁଡ଼ ମିଶା ଯାଇଥାଏ। ଅଳ୍ପ ଟିକେ ଗୁଡ଼ ମୁଁ ମିଶାଇଛି ଆଉ ଅଧା ଚାମଚ ମୁଁ ନେଇଯାଇଛି ତେନ୍ତୁଳି ରସ। ତେନ୍ତୁଳିକୁ ବତୁରେଇକି ତା'ର ରସ ବାହାର କରିକି ମୁଁ ନେଇଯାଇଛି। ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପ୍ରଥମରୁ ଭାଜି ନଥିଲି, ମୋ ପାଖରେ ନଥିଲା, ଡାଇରେକ୍ଟ ମୁଁ ଗୁଣ୍ଡ ୟୁଜ୍ କରୁଛି। 3 ଚାମଚ ମୁଁ ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇ ଯେଉଁ ଚିଲି ପାଉଡ଼ର ଯୋଗୁଁ ହିଁ ନା ଏଇ ଯେଉଁ କଲର୍ ଆସିବ ଗନ୍ ପାଉଡ଼ରର, ବହୁତ ବଢ଼ିଆ ଆସିଥାଏ, ଦେଖିବାକୁ ବି ଭଲ ଲାଗିଥାଏ। ତାପରେ ଯେତେବେଳେ ଆମେ ସ୍ପ୍ରିଙ୍କଲ୍ସ କରିବା ଇଡ଼ଲି ପିଠା ହେଉ ଅଥବା ଚକୁଳି ପିଠା ଉପରେ, ଟେଷ୍ଟି ଲାଗିବା ସହ ତା'ର କଲର୍ଟା ବଢ଼ିଆ ଆସିଥାଏ। ଗୋଟେ ବ୍ଲେଣ୍ଡର ଜାର୍ ମୁଁ ଏଠି ନେଇଯାଇଛି, ଛୋଟ ବ୍ଲେଣ୍ଡର ଜାର୍କୁ। ସେଥିରେ ଆମେ ଯେଉଁ ସାମଗ୍ରୀ ଗୁଡ଼ାକ ରଖିଥିଲେ ତା ଦେହରୁ ଅଧା ଗୋଳେଇକି ନେଇଯିବା। ଆକ୍ଚୁଆଲି ମୁଁ ଏଠି ସ୍କିପ୍ କରିଯାଇଛି ଲୁଣ ଆଉ ଭୃସଙ୍ଗ ପତ୍ରକୁ। ପ୍ରଥମ ଭାରିଟା ଆମେ ବ୍ଲେଣ୍ଡ କରିନେବା, ସେକେଣ୍ଡ ଭାରିରେ ଆମେ ଲୁଣ ଭୃସଙ୍ଗ ପତ୍ର ପକାଇକି ସବୁଗୁଡ଼ାକୁ ବାଲାନ୍ସ କରିବା ପାଇଁ ମିଶାଇ ନେବା। ସବୁ ସାମଗ୍ରୀକୁ ମୁଁ ବ୍ଲେଣ୍ଡ କରି ନେଇ ଆସିଛି ଆଉ ପୁରା ଚିକଣ କରିକି ବ୍ଲେଣ୍ଡ କରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ପାଉଡ଼ର ହେଇଯାଇଛି, କାହିଁକିନା ସବୁ ଶୁଖିଲା ସାମଗ୍ରୀ ଥିଲା, କେବଳ ତା ଦେହରେ ତେନ୍ତୁଳି ରସ ଅଧା ଚାମଚ ଯେଉଁ ପକାଇଲେ ସେଇଟା ଓଦା ଥିଲା। ଏଇ ଯେଉଁ ଗୁଡ଼ାକୁ ଏବେ ଆମେ ଗୋଳେଇ ନେବା। ଆକ୍ଚୁଆଲି ସାଇଡ଼୍ରେ ଗୁଡ଼ ଟିକେ ପକାଇଛେ ନା, ସେଥିପାଇଁ ଲାଗିଯାଇଛି। ଭଲ କି ଚାରିପଟରୁ ଗୋଳେଇ ନେବା। ଆପଣ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି ଏହାର। ଜାର୍ଟାରୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା ଆମେ ଯେଉଁ ଗୁଣ୍ଡଟାକୁ କରିଥିଲେ ଗନ୍ ପାଉଡ଼ରକୁ। ସେଥିରେ ପୁଣି ଥରେ ଆମେ ନେଇଯିବା ସେକେଣ୍ଡ ଭାରିରେ ଯେଉଁଗୁଡ଼ାକ ରଖିଛେ ଆମେ, ଏଥିରେ ଆମେ ମିଶାଇବା ଭୃସଙ୍ଗ ପତ୍ର ଆଉ ତା ସାଙ୍ଗରେ ଲୁଣ। ଆକ୍ଚୁଆଲି ପ୍ଲେଟ୍ରେ ଯେତେବେଳେ ସବୁ ସାମଗ୍ରୀକୁ ଆମେ ଏକାଠି କଲେ ନା, ସେତେବେଳେ ଏକାଥରେ ଭୃସଙ୍ଗ ପତ୍ର ଆଉ ଲୁଣଟା ପକାଯାଇଥାଏ। ଟିକେ ଗଲତି ଯୋଗୁଁ ମୁଁ ସେଇଟା ଭୁଲି ଯାଇଥିଲି। ଏଇ ଭାରିରେ ମୁଁ ଭୃସଙ୍ଗ ପତ୍ର ଆଉ ତା ସାଙ୍ଗରେ ମିଶାଇ ନେଉଛି ଲୁଣକୁ। ବାଲାନ୍ସ କରିବା ପାଇଁକି ଦୁଇଟାକର ମାତ୍ରା ଟିକେ ଅଧିକା ନେଇଯିବା। ତାପରେ ଗୁଣ୍ଡ କଲା ପରେ ପ୍ଲେଟ୍ରେ ଯେତେବେଳେ ସେ ଯେଉଁ ପ୍ରଥମ ଭାରିରେ ଆମେ ଗୁଣ୍ଡ କରିଥିଲେ ତା ସାଙ୍ଗରେ ମିଶାଇବା ନା, ଟେଷ୍ଟ ଭଲ ଆସିବ।
ଗନ୍ ପାଉଡ଼ରକୁ ମୁଁ ଗୋଟେ ପ୍ଲେଟ୍ରେ ମିକ୍ସ କରି ନେଇକି ତାପରେ ପ୍ରେଜେଣ୍ଟେସନ୍ ପାଇଁକି ତାଟିଆରେ ନେଇଯାଇଛି। ଆପଣ ଦେଖିପାରୁଥିବେ, ଆକ୍ଚୁଆଲି ଦୁଇ ଥରର ଗୁଣ୍ଡଟାକୁ ମିଶାଇଲା ପରେ ବାଲାନ୍ସ ହେଇଗଲା ଆଉ ବହୁତ ଟେଷ୍ଟି ଲାଗିଲା। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ମିଶାଇବେ, ଲଙ୍କା ଗୁଣ୍ଡ, ତେନ୍ତୁଳି ସବୁଗୁଡ଼ାକ ଆକ୍ଚୁଆଲି ଟେଷ୍ଟ ହିସାବରେ ମିଶାଇବେ। ଆପଣ ଦେଖିପାରୁଥିବେ କେତେ ପ୍ରପରଲି ଏଇଟା ବନିଛି ଆଉ ବହୁତ ବଢ଼ିଆରେ ତିଆରି ହେଇଛି, ପୁରା ଶୁଖିଲା ଗୁଣ୍ଡ ହେଇକି ତିଆରି ହେଇଛି। ତ ଏମିତି ଯଦି ଆପଣ ଥରେ ଗନ୍ ପାଉଡ଼ର ଅଥବା ଇଡ଼ଲି ପୋଡ଼ି ବି ୟାକୁ କୁହାଯାଇଥାଏ, କରିକି ରଖୁଛନ୍ତି, ତାହେଲେ ପିଠା ଉପରେ ସ୍ପ୍ରିଙ୍କଲ୍ସ କରି ଖାଇପାରିବେ। ଯଦି ଇଡ଼ଲି ଆମେ ଘରେ କରୁଛେ, ଚଟଣି ନାହିଁ ଅଥବା ସମ୍ବର ନାହିଁ ଅଥବା ଡାଲମା କି ଡାଲି ନାହିଁ, ତାହେଲେ ଇଡ଼ଲି ଉପରେ 2 ଥୋପା ଘିଅ ପକାଇକି ତା ଉପରେ ଏଥିରୁ ଟିକେ ପକାଇକି ଆପଣ ପିଲାମାନଙ୍କୁ ଦେଇପାରିବେ ଅଥବା ପିଲାମାନଙ୍କ ଟିଫିନରେ ଦେଇପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।